ହାଇ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ବଢ଼ିଆ ଫୁଲଟା ଏଇଟା। କେତେ ଦିନ ପରେ ପୁଣି ଗୋଟେ ଭିଡ଼ିଓ। ଗାଈ ଛାତ ଉପରେ ଅଛି। ମୁଁ ଯେଉଁ ଗଛ ଆଣିଥିଲି ନର୍ସରୀରୁ, ଦେଖାଉଛି ଆପଣମାନଙ୍କୁ। ଏଇ ଗଛର ଫୁଲ ହେଉଛି ଏଇରା ଦେଶୀ ମନ୍ଦାର, ଆଉ ଏଇରା ସବୁ ବିଦେଶୀ, ସବୁ କଢ଼ ହେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଲଗେଇ ଦେଇଛି ଦେଶୀ କୁଣ୍ଡରେ ସବୁ ଦେଶୀ ଗେଣ୍ଡୁ, ସରି, ବିଦେଶୀ ଗେଣ୍ଡୁ, ଦେଶୀ ଗେଣ୍ଡୁ, ବିଦେଶୀ ଗେଣ୍ଡୁ ଲଗେଇ ଦେଇଛି। ଆଉ ଏଇଟା ହେଉଛି ମୋ ଅପରାଜିତା, ଯେଉଁଟାକି ମାଗି ଯାଚିକି ମୁଁ ନେଇକି ଆସିଥିଲି, ଆଉ ଏତେ ବଢ଼ିଆ ଗ୍ରୋ କରିଛି ସେ। ଦେଖନ୍ତୁ, ଏତିକି ମୁଁ ଛାତ ଉପରେ ଆଣିକି ରଖିଛି ବୋଲି ଗଛଗୁରା ବଞ୍ଚିଛି, ନହେଲେ ତ କେବେଠୁ ଗାଈ ପେଟରେ ପଳାନ୍ତା। ଧୂଆଁ ଚାଲିଛି। ଆମର ବର୍ଷା ଦିନକୁ ଚୁଲି ଜଳୁନି। ଦେଖିବା କେତେବେଳକୁ ଚୁଲି ଜଳିବ, ଷ୍ଟାର୍ଟ ହବ। ହବ ବୋଲି ଆମ ବାରି ସଫା ହେଉଛି। ଯାହା କେତେ ଦିନ ପରେ ଇଏ ଆମର ବାରି ସଫା କରୁଛନ୍ତି। ଏଇ ବାରିରେ କୋଉ ହିସାବରେ ସେମାନେ କହୁଛନ୍ତି ଭୋଜି ହବ? କେବେ ସମ୍ଭବ ଜଙ୍ଗଲରେ ଭୋଜି କରିବା? ଏଭଳିଆ ଜଙ୍ଗଲ ହେଇଛି। ଚାଲିଛି ଆମ କୂଅ ସଫା। କୂଅରେ କେତେ ଅଳିଆ ପଡ଼ିଥିଲା, ଗୋଟେ ସାପ ପଡ଼ିଯାଇଥିଲା, ସେଇଟା ବାହାର କରାହେଲା।
ଯାତ୍ରା ପଡୁଛି କୋଣାର୍କ 7 କିଲୋମିଟର।
ତମେ କଟୁରୀଟା କଣ ପାଇଁ ନେଇଛ? କଟୁରୀ ନେଇଛ କଣ ପାଇଁ? ତମେ ହାଲିଆ ହେଇଗଲ?
ଏପଟେ ପୁଣି ସଫା କରି ଆଣିବା ଆମ ଏପଟଟା, ଯୋଉଟା ଆଗରୁ ଡ୍ରେସିଂ ଟେବୁଲ ଥିଲା, ଯୋଉ ପଟଟା ସବୁ ଗଛ ଡାଳ ଏଠିକି ଘର ଭିତରକୁ।
ଠକ କାମ କରିବେ ବୋଲି ତାଙ୍କୁ କୁହାହେଲା, ସେତିକି ଟିକେ ସଫା କରିଦେଇକି କୁଆଡ଼େ ପଳେଇଲେ। କଷ୍ଟ କାମ କରିପାରିବେନି ସେ। ବର୍ଷା ପାଇଁ ଆମ ବାରିଟା ନଷ୍ଟ ହେଇଯାଇଛି। କୋଉଠି ସେପଟ ସଫା କରୁଛନ୍ତି? ବହୁତ ହେଇଗଲା କାମ। କୂଅ ପୁରା ସଫା ଅନା। ସେ କେମିତି ଛାଟୁଛନ୍ତି ଲୋ ମା। ମା, ଆପଣ ପହଁରିକି ବାହାରି ପାରିବେ? ହଁ, କୂଅରେ ଚଢ଼ିବେ, ଭିତରେ ପଶିକି ପହଁରିକି ବାହାରି ପାରିବେ?
ମୁଁ କାମ କରୁଥିଲି, କାମ କଲେ ସିନା। ମୋ ଶ୍ୱାସ ପେସେଣ୍ଟ, ତୁ ଜାଣୁ, ସିଓପିଡି, ଶ୍ୱାସ ବି ନୁହେଁ, ଶ୍ୱାସ ହେଲା ଗୋଟେ ପ୍ରକାର।
ଯାହା ତ ହେଲା ହେଲା, ବର୍ଷା ଆମକୁ ହଇରାଣ କରିଦେଉଛି। ତ ମୁଁ ଏଠି ବର୍ଷା ପାଗକୁ କରିଦେଇଛି ଆଳୁ ଝୋଳ। ଦେଖନ୍ତୁ କେମିତି ଦେଖାଯାଉଛି। ମୋତେ ଆକ୍ଚୁଆଲି ଆଳୁ କଷା ଭଲ ଲାଗେ ଝୋଳ ପାଇଁ, କିନ୍ତୁ ଝୋଳଟା ଆମର ହେବ। ଆଉ ଏଇଠି ମୁଁ କରିଛି ଝୁଡ଼ୁଙ୍ଗ ଆଉ ଆଳୁର ଗୋଟେ ଭଜା। ସୋମବାର, ସେଥିପାଇଁ ଏମିତି ଆଇଟମ୍ ସବୁ ହେଇଛି। ଆଉ ଜଣେ ଆସିଥିଲା ଗୋଟେ ଅର୍ଡ଼ର ପାଇଁ ଫୋନ୍। ବଢ଼ିଆ ଜିନିଷଟା, ମୋତେ ତ ଭଲ ଲାଗୁଛି। ମୁଁ ଜାଣିନି, ଏମିତି ଯୁଗାଡ଼ ବନେଇଛି। ଡବା ଡବି ଆଣିକି ଥୋଇବାକୁ ପଡ଼ୁଛି। ଷ୍ଟାଣ୍ଡଟା ଘର ଭିତରେ ଅଛି, ଏଠି ଥୋଇବି। ମୁଁ ତ ଜାଣିନି ସେଟା କେମିତି କ'ଣ ପଡ଼ିବ।
କିନ୍ତୁ ଗୋଟେ ଗିଟାର ପୁଅ ପାଇଁ, ତାକୁ ଭଲ ଲାଗେ ବହୁତ ବଢ଼ିଆ ସେ ଗୀତ, ଆଉ ସେ ଗୀତ ଭଲ ଗାଏ ବି। ବଜେଇବା ଶିଖିନି, କିଛି ଶିଖିନି ସେ, କିନ୍ତୁ ସେ ଗିଟାର, ତାବଲା ସବୁ ଜିନିଷ ତା ପାଖରେ ଥୁଆ ହେଇଛି। ତା ପାଇଁ ଗୋଟେ ଆଜି ଆସିଛି, ଦେଖାଯାଉ। ମୋତେ ପୁଣି କହିଛି, ସେ ସ୍କୁଲ ଯାଇଛି ନା, ମୋତେ କହିଛି ଅନବକ୍ସିଂ କରିବୁ ନା, ମୁଁ ଆସିଲେ ହିଁ କରାହେବ। ମୁଁ କହିଲି ଆଚ୍ଛା ଠିକ୍ ଅଛି, ତୋ ଜିନିଷ ତୁ ଆସିଲେ ହିଁ କରିବୁ। ଆଉ ଗୋଟେ କଥା ଶୁଣିବେ ଆପଣ ହସିବେ। ସେ ତା ଭଉଣୀକୁ ରାକ୍ଷୀ ବାନ୍ଧିଲା, ତା ବଡ଼ ଭଉଣୀକୁ। ସେ ତା ବଡ଼ ଭଉଣୀକୁ ରାକ୍ଷୀ ବାନ୍ଧିଲା। ତ ସେ କହିବା କଥା, ବର୍ଷା କେମିତି ହେଉଛି ଦେଖ। ତ ସେ କହିବା କଥା, ମୁଁ ରାକ୍ଷୀ ବାନ୍ଧିଲି ମାନେ ତୁ ମୋତେ ଗିଫ୍ଟ ଦେବୁ, ମୁଁ ତୋତେ ଗିଫ୍ଟ ଦେବିନି, ତୁ ମୋତେ ଗିଫ୍ଟ ଦେବୁ। ଆଉ ସେଇଥିପାଇଁ ସେ ତାକୁ ଗିଫ୍ଟ ବି ଦେଉଛି ସବୁବେଳେ। ଆର ବର୍ଷ ଦେଇଥିଲା ଗୋଟେ ଜୋତା, ଏ ବର୍ଷ ଦେଲା ଗିଟାର। ସବୁବେଳେ ଅଜବ ପ୍ରକାର ମଣିଷ। ଏମିତି କାହା ସହିତ ହେଉଛି ମୋତେ କହିବେ ତ? ଭଉଣୀମାନଙ୍କଠୁ ଲୁଟୁଛନ୍ତି। ମାନେ ତୁ ମୋତେ ଗିଟାର ଦେବୁ, ତୁ ମୋତେ ଗିଫ୍ଟ ଦେବୁ, ତାହେଲେ ମୁଁ ତୋତେ ରାକ୍ଷୀ ବାନ୍ଧିବି, ନହେଲେ ବାନ୍ଧିବିନି। ଆସିଗଲା ମୋ ପୁଅର ଟିଂ ଟିଣିଂ ଟିଂ ଟିଣିଂ। ବଜେଇବ କି ନାହିଁ କି ଆସିବ କି ତାକୁ ଆସିବନି ବଜେଇବା। ନ ଆସୁ ପଛେ, କିନ୍ତୁ ଶିଖୁ। ତବଲାରା ବାନ୍ଧିବା ପାଇଁ ଟେନସନ୍ ହେଇଗଲାଣି ମଣିଷ, ସେଟା ବାନ୍ଧା ହେଇନି ଯେ। ତମେ ତାକୁ ଏମିତି କଣ ଆଣୁଛ? ନାଇଁ, ସେ କେମିତି ଆଣୁଛନ୍ତି।
ଏଇଟା ସତେ ବଜେଇ ଆସିବ?
ଆରେ ତମେ ଖୋଲିବନି, ମୋ ପୁଅ ଖୋଲିବ ଆସିଲେ। କାରରେ ବାଜିବ। ଏ ଭଗବାନ, ବାଜିଲା। ହାଣନି ମ, କଷ୍ଟ ହବ। ମମି କି ଅଛି ଭିଡ଼ିଓ କଲ୍ କରି ସୋଦା ଶୁଣେଇଛି ତୁମକୁ।
ବାପା ଅଛନ୍ତି।
ଜ୍ୱାଇଁ କାଠ ଆଣୁଛନ୍ତି ଦେଖେଇଲେ ଶାଶୁଙ୍କର ରିଆକ୍ସନଟା ଦେଖିବା।
ଏ ତାଙ୍କ କାଠ ଚିରିବାକୁ କାହିଁ କହୁଥିଲୁ ରେ?
ଆମେ କ'ଣ କହିଛୁ? ସେ ବା ତାଙ୍କ ମନ ଇଚ୍ଛା ଚିରୁଛନ୍ତି।
ନା, ଦେହ ପୁରା ଭଲ ନାହିଁ, ତମକୁ କୁତୁ କୁତୁ ଲାଗୁଛି।
ଆମକୁ କାହିଁ କୁତୁ କୁତୁ ଲାଗିବ?
ଏଟା ପୁଣି
ଗୋଟେ ମିନିଟ୍।
ମଜା ଲାଗିବ ଜାଣିଲୁ। ନଉ ନଉ ଯିବନି ଡାକ୍ତର ପାଖକୁ। ବନ୍ଦ କର, ସେ କାଠ ଚିରୁଛନ୍ତି ତାଙ୍କ ଆଡେ କଣ?
ଏଟା ବନ୍ଦ କର, କାଠ କାହିଁ ଚିରୁଛ ତମେ? କାହିଁ ଚିରୁଛ? ତମକୁ କିଏ କହିଛି କାଠ ଚିରିବା ପାଇଁ?
ଆ ଦେହ ଭଲ ନାହିଁ, କାଠ ଚିରୁଛନ୍ତି। ଏରା କଣ ହବ?
ଚୁଲି ଜଳା ହବ। ଇଏ ବାବାରେ!
ଔଷଧ ଆଣିକି ଦଉନ କିଣିକି, ଔଷଧ ଖାଉନାହାନ୍ତି, କିଛି କରୁନାହାନ୍ତି, ସବୁ ବନ୍ଦ ବାନ୍ଦ କରିକି ବସିଛନ୍ତି।
କାଠ ଆଣୁଛନ୍ତି, ତାଙ୍କୁ ମୁଁ କ'ଣ କହିଛି କାଠ ଆଣିବା ପାଇଁ?
ଆଉ କୁଆଡେ କୁରାଢି ଫୁରାଢି ବାଜିବ, କଣ ହବ?
ଏ ବାପରେ!
ସିମେଣ୍ଟ ଫାଟିଯିବ।
ଦେଖିକି, ସିମେଣ୍ଟ ଫାଟିବ। ଆଉ ଜଣେ ଭିତରେ ପଶିଛନ୍ତି।
ଆଉ କିଏ?
ମାଙ୍କୁ ଦେଖୁନୁ।
କୋଉଠି?
ଓହ, ତୁ ଦେଖିପାରୁନୁ? ସରି ସରି, ମୁଁ ଏପଟେ ଭିଡ଼ିଓ କରୁଛି ଯେ ଦେଖେ।
ନା, ଜଙ୍ଗଲ ଭିତରେ।
ହଁ, ସେ ଜଙ୍ଗଲ ଭିତରେ ସଫା କରୁଛନ୍ତି। ଆଜି ମୁଣ୍ଡ ଖରାପ ହେଇଯାଇଛି ମା ପୁଅଙ୍କର। ଜଣେ କାଠ ଆଣିକି ଦେଲାଣି, ଜଣେ ଜଙ୍ଗଲ ସଫା କରୁଛି। ଏଠି ମୁଁ ଖାଉଛି ଚକୁଳି ପିଠା, ଆଳୁ ଝୋଳ, ଭଜା, ଦହି, ଭାତ ମାଆଙ୍କର।
ଲଞ୍ଚ ହେଉଛି ପିଠା। ଭାତ ଖାଇବାକୁ ଇଚ୍ଛା ନାହିଁ।
କରିଥିଲା ଅଳ୍ପ ଅଳ୍ପ କରିଦେଲି।
ଜୋଇଁ ଖାଇବେ?
ଖାଇବୁ?
ଆପଣ ଫାଳି ପିଠା ଖାଇବେ?
ନା। ଲୁଣିଆ ହେଇଗଲାଣି।
ଆଉ ଟିକେ ଦହି ପକେଇ ଦେବେନି? ଆଉ ଟିକେ ଦହି ପକେଇ ଦଉନାହାନ୍ତି। ଗୋଟେ କଥା ମୁଁ ଆଜି କହୁଛି, ଯେଉଁମାନେ ଗୋଟିଏ ବୋହୂ ବହୁତ ବଢ଼ିଆ। ଶାଶୁ ମାନେ ବୋହୂ ସହିତ ଶାଶୁର ମିକ୍ସିଂଟା ଭଲ ଆଉ, କାରଣ ସେ ବାଧ୍ୟ, ସେ ଦୁଇ ଜଣ ମିଶିବେ। ଆଉ ଯେଉଁମାନଙ୍କର ଦୁଇ ଦୁଇଟା ବୋହୂ, ସେ ତାକୁ ବାଧ୍ୟ କରୁଥିବ, ସେ ତାକୁ ବାଧ୍ୟ କରୁଥିବ, ସେ ନ କଲେ କାମ ଇଏ ତାକୁ କରୁଥିବ, ତାକୁ କରୁଥିବ। ଆଉ ଯେଉଁମାନଙ୍କର ଗୋଟେ ବୋହୂ, ସେ ତ ବାଧ୍ୟ ହେଇକି କରିବ ଯେ କାମ ଆଉ ନା। ଶାଶୁ ବି କରିବ, ବୋହୂ ବି, ତା ଦୁଇ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। ହୁଁ।
କଣ ଆଳୁ କରିବୁ? ଆଳୁ ବାଇଗଣ କଖାରୁ ତ ସେଟା କମ୍ପଲସରି।
କଖାରୁ ଆଣିବେ ଅଛି ଟିକେ। ଯୋଉଟା କାଟିଲେ କାଡୁ କାଡୁ ହଉଛି, ସେଇ କଖାରୁ ଆଣିବେ। ଏଇଟା ହେଲାନି କିଛି, ଗୋଟା ଆଣିଦେଲେ ସେ କିଛି କାଡୁ କାଡୁ କଷିଟା।
ନାହିଁ, ଆଉ କେତେ ଅଛି?
କାଟିବେ। ଆଜି ଗୋଟେ ଶାଶୁ ବୋହୂଙ୍କ କଥା ଶୁଣି ଭାରି ମନ ଦୁଃଖ ହେଲା, ସେଥିପାଇଁ ମୁଁ କହିଲି, ନହେଲେ ମୁଁ କେବେ କହୁନଥିଲି। ଭାଇ, ଏମିତି ଟର୍ଚର୍ କରନି, ଭଲ ନୁହଁ। ତମ ଝିଅ ବି କାହା ଘରର ବୋହୂ, ଏମିତି କ'ଣ କରୁଛ? ଛାଡ଼, ଖାଇ ପିଇ ସାରେ କଥାବାର୍ତ୍ତା। ବାବା ଫେର ରିଟର୍ନ ମାରିଦେଲେ ବା।
ତୁ ଦେ।
ବାବା ରିଟର୍ନ ମାରିଦେଲେ, ମୁଁ ମିଛ କାଇଁ କହିବି?
ଦେ। ଏଇଟା ବା।
ବାବା ରିଟର୍ନ ମାରିଦେଲେ।
କିଏ ଜଣେ ଡାକୁଛନ୍ତି।
ହଁ।
ଜେଜେବାବୁ କିଏ ଜଣେ ଡାକୁଛନ୍ତି ଦୋକାନରେ।
କହିଦେ, କହିଦେ। ଅନବକ୍ସିଂ କେହି କରିନାହାନ୍ତି ତ? ସେଇଟା ତ ସେମିତି ତ ଥିଲା, ଖୋଲିକି।
ଖୋଲିଛି ଆସିମ୍ ସି।
ବାବା କହିଲେ କରିବା ପାଇଁ, ମନା କରିଦେଲି। ମୁଁ କହିଲି, ନାଇଁ ନାଇଁ, କରନି କରନି। ଆସ୍ତେ।
ମେନ୍ ଜିନିଷଟା।
Thank you ମୋତେ କହିବ ନା ନାଇଁ?
Thank you ମାମା, दिल से ଧନ୍ୟବାଦ। ଚିରି।
ଚିରା ନା, ଚିରାଟା ନା ଚିରିବାର ନାହିଁ। ଆରେ ତଳ ଆସ୍ତେ ରହ ନା, ସେମିତି ନାହିଁ। ଅହ, ଆରେ ଆରେ, ସେପଟେ ଖୋଲା ଅଛି, ସେପଟେ ଖୋଲା ଅଛି, ସେପଟେ ଖୋଲା ଅଛି ପୁଅ। ହଁ। ପରୀକ୍ଷା କେମିତି ହେଇଛି? ମସ୍ତ। ହଁ।
ମୋ ଡ୍ରିମ୍।
ତୋ ଡ୍ରିମ୍।
ତାର ଇଏ ବି ଆସିଛି ନା।
ଟିକେ ଦେଖିନି, ଧରନ୍ତି, ଟିକେ ଧରିଲୁ।
ଖୋଲା କଲେ ହାତ କଟିଯିବ। ଆଙ୍ଗୁଠି ଆଙ୍ଗୁଠିରେ ଠାକି ଯାଉଛି।
ଦେଖିଲା ମୋ ପୁଅ କେତେ ବଢ଼ିଆ।